ଲୋକାର୍ପିତ ହେଲା ସ୍ୱର୍ଗଦ୍ୱାର ଆପ୍। ଏଣିକି ସହଜରେ ସ୍ୱର୍ଗଦ୍ୱାରରେ ହୋଇପାରିବ ଶବଦାହ ପାଇଁ ରେଜିଷ୍ଟ୍ରେସନ। ଆପ୍ରେ ଓଡ଼ିଆ, ହିନ୍ଦୀ ଓ ଇଂରାଜୀ ତିନୋଟି ଭାଷାରେ ସୂଚନା ମିଳିପାରିବ। ଗତକାଲି ସନ୍ଧ୍ୟାରେ ସ୍ୱର୍ଗଦ୍ୱାର ପରିସରରେ ମୋବାଇଲ ଆପ୍ ଲୋକାର୍ପଣ କରିଛନ୍ତି ପୁରୀ ଜିଲ୍ଲାପାଳ ବିଜୟ କୁମାର ଦାସ। ସ୍ୱର୍ଗଦ୍ୱାରକୁ ଆସୁଥିବା ମୃତଦେହ ସଂଖ୍ୟା ବଢ଼ୁଥିବାରୁ ଏଣିକି ସହଜରେ ରେଜିଷ୍ଟ୍ରେସନ ହୋଇପାରିବ ବୋଲି କହିଛନ୍ତି ଜିଲ୍ଲାପାଳ। ସ୍ୱର୍ଗଦ୍ୱାରରେ ଶବ ସଂସ୍କାର କରିବାକୁ ଚାହୁଁଥିବା ଲୋକେ ଏହି ମୋବାଇଲ ଆପ୍ ଜରିଆରେ ସ୍ୱର୍ଗଦ୍ୱାରରୁ ମିଳୁଥିବା ସମସ୍ତ ସେବା ବିଷୟରେ ସହଜରେ ଜାଣିପାରିବେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ। ସୀମାଞ୍ଚଳ, ଯେଉଁ ଖବର ରହିଛି ଯେ ସ୍ୱର୍ଗଦ୍ୱାର ଆପ୍ ଲୋକାର୍ପିତ ହୋଇଛି, ତେବେ ଏହି ଆପ୍ ଦ୍ୱାରା ସହଜରେ ଜଣେ ଶବଦାହ ସମ୍ପର୍କିତ ଅନେକ ତଥ୍ୟ ଜାଣିପାରିବ। ତେବେ ଏହାଦ୍ୱାରା ଲୋକେ କେଉଁ ପ୍ରକାର ଫାଇଦା ପାଇବେ?
ତ ଲିପି, ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା, ଯେହେତୁ ସ୍ୱର୍ଗଦ୍ୱାର ପ୍ରତ୍ୟେକ ଦିନ ଶହ ଶହ ଶବ ଆସିଥାଏ ସତ୍କାର କରିବା ପାଇଁ, ତାଙ୍କ ସମ୍ପର୍କୀୟମାନେ ନେଇକି ଆସିଥାନ୍ତି, ତାର ଭିତରେ ଅନେକ ସମୟ ଲାଗିଥାଏ। କାହିଁକିନା ଯେହେତୁ ଏଠି କ୍ୟୁ ସିଷ୍ଟମ୍ ରହିଛି ଏବଂ ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମ୍ ରହିଛି, ତାକୁ ଆହୁରି କିଭଳି ଭାବରେ ସରଳୀକରଣ କରାଯିବ ସେଥିପାଇଁ ସ୍ୱର୍ଗଦ୍ୱାର ଗୋଟେ ସ୍ୱତନ୍ତ୍ର ଆପ୍ ତ ଇନାଗୁରେସନ୍ କରାଯାଇଛି। ଏବଂ ତାର ଭିତରେ କହିବା ଯେ ଗୋଟେ ଶବଟେ ଯଦି ବାହାରୁ ଆସୁଛି, ସେ ତାର ମୋବାଇଲରେ ତାର ପଞ୍ଜୀକରଣ କରିବ ଏବଂ ପଞ୍ଜୀକରଣ ଆସିକି ଯେତେବେଳେ ସ୍ୱର୍ଗଦ୍ୱାରରେ ପହଞ୍ଚିବ, ସେ ମୋବାଇଲକୁ ଦେଖେଇଲା ମାନେ ହିଁ ସେ ସଙ୍ଗେ ସଙ୍ଗେ ଶବଦାହ କରିବେ। ଏଇ ଗୋଟେ ସରଳୀକରଣ କରାଯାଇଛି। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ଡକ୍ଟର ସିଦ୍ଧାର୍ଥ ରାୟ ଅଛନ୍ତି, ଯିଏକି ପରିଚାଳନା କମିଟିର ସଦସ୍ୟ, ସ୍ୱର୍ଗଦ୍ୱାର ପରିଚାଳନା କମିଟିର ସଦସ୍ୟ ଯିଏ ଅଛନ୍ତି। ସମ୍ପୂର୍ଣ୍ଣ ଭାବେ ଆମେ ଜାଣିବେ ଯେ ସ୍ୱର୍ଗଦ୍ୱାର ଆପ୍ରେ କ'ଣ କ'ଣ ରହିଛି ଏବଂ ଗୋଟେ ଲୋକ କିଭଳି ଭାବରେ ତାର ବ୍ୟବହାର କରିପାରିବ। ତ ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରିବି। ଇଏ ଯେଉଁ ସ୍ୱର୍ଗଦ୍ୱାର ଆପ୍ଟି ରହିଛି, ତାକୁ ସାଧାରଣ ଲୋକଟିଏ କିଭଳି ବ୍ୟବହାର କରିବ ଏବଂ ଯଦି ଅଫଲାଇନ୍ରେ ଜଣେ ଚାହିଁବ ତାକୁ କେମିତି ବ୍ୟବହାର କରିବ? ଅଫଲାଇନ୍ରେ ଜଣେ ଶବଦାହ କରିବାକୁ ଆସିବ, ସେ କରିପାରିବ ନା କେବଳ ଆପ୍ ମାଧ୍ୟମରେ କରିବ?
ପ୍ରଥମ କଥା ହେଉଛି, ଆପଣମାନଙ୍କୁ ଜଣାଇ ଦେବାକୁ ଚାହିଁବୁ ଯେ ଆମେ ଅଫଲାଇନ୍ ମୋଡ଼ ଜାରି ରଖିଛୁ, କାରଣ ସମସ୍ତଙ୍କ ପାଖରେ ଇଏ ବ୍ୟବସ୍ଥା ନାହିଁ, ମୋବାଇଲ ବ୍ୟବସ୍ଥା ନଥିବ। କିନ୍ତୁ ଲୋକମାନଙ୍କର ସୁବିଧା ପାଇଁ ଯେହେତୁ ମୋବାଇଲ ଆଣ୍ଡ୍ରଏଡ଼୍ ସେଟ୍ ସମସ୍ତେ ଧରୁଛନ୍ତି, ଇଜି ରେଜିଷ୍ଟ୍ରେସନ୍ ପାଇଁ ଆମେ କରିଛୁ, ଆପ୍ଟାକୁ କରିଛୁ। ଆପଣ ଦେଖିପାରୁଥିବେ ଏଇଟା ସ୍ୱର୍ଗଦ୍ୱାର ଆପ୍ଟା। ଆପଣ ଆଣ୍ଡ୍ରଏଡ଼୍ ସେଟ୍ରେ ୟାକୁ କରିପାରିବେ, ଡାଉନଲୋଡ଼ କରିପାରିବେ। ଏବଂ ଏଠି ତିନିଟା ଲାଙ୍ଗୁଏଜ୍ ଅଛି। ଲାଙ୍ଗୁଏଜ୍ ଅପସନ୍ ଆପଣ ଦେଖିପାରୁଥିବେ। ଏଠି ଲାଙ୍ଗୁଏଜ୍ ଅପସନ୍ ଆପଣ ଧର ଚାହୁଁଛନ୍ତି ଏଇଟାକୁ ସର୍ଭିସେସ୍ ନେବା ପାଇଁ, ସର୍ଭିସେସ୍ରେ ଟଚ୍ କରିବେ। ସର୍ଭିସ୍ ଟଚ୍, ସର୍ଭିସ୍ ଆସିଗଲା ଆପଣଙ୍କର। ସର୍ଭିସେସ୍ରେ ଆପଣ ହରିଶ୍ଚନ୍ଦ୍ର ଯୋଜନା, ସାଧାରଣ ଯୋଜନା, କାଠ ଏମିତି ଅଛି। କିନ୍ତୁ ଆପଣ ଲାଙ୍ଗୁଏଜ୍ ଚାହୁଁଛନ୍ତି ତ ଲାଙ୍ଗୁଏଜ୍ ଅପସନ୍ରେ ଆପଣ ଯଦି ଓଡ଼ିଆକୁ ବର୍ତ୍ତମାନ କ୍ଲିକ୍ କରିବେ, ଏ ଯାହା ଆପଣ ଦେଖୁଛନ୍ତି ଇମିଡ଼ିଏଟଲି ସେଟା ଓଡ଼ିଆ ହେଇଯିବ। ସେଥିରେ ଗୋଟେ ଲୋକ ସହଜରେ ଇଂଲିଶ, ଓଡ଼ିଆ, ହିନ୍ଦୀ ତିନିଟି ଲାଙ୍ଗୁଏଜ୍ ଆମେ ରଖିଛୁ।
କେଉଁ କେଉଁ ଭାଷାରେ ଅଛି?
ତିନିଟି, ଓଡ଼ିଆ, ଇଂଲିଶ ଏବଂ ହିନ୍ଦୀ ତିନୋଟି ଭାଷାରେ ଆମେ ରଖିଛୁ ଏ ଆପ୍ଟିକୁ। ଏବଂ ୟା ଦେହରେ ସାଧାରଣ ଆପ୍ ଯେମିତି, ତାଠୁ ଆହୁରି ସରଳ ବ୍ୟବସ୍ଥା ଆମେ ରଖିଛୁ। ଏବଂ ୟା ଦେହରେ ଆପଣ ଯଦି ଧରନ୍ତୁ ହରିଶ୍ଚନ୍ଦ୍ର ଯୋଜନା ଜଣେ ସର୍ଭିସ୍ ନେବାକୁ ଚାହୁଁଛି, ତ ଏଇଠି ଆପ୍ଲାଏ ମୋଡ଼ରେ ସେ ଆପ୍ଲାଏ କରିବାକୁ ଚାହିଁବ। ଏବଂ ଆପ୍ଲାଏ ଯେତେବେଳେ କରିବ, ଏଠି ଦେଖନ୍ତୁ, ଏଠି ଫର୍ମ ଖୋଲିଗଲା। ଏଇ ଫର୍ମରେ ଆପଣମାନେ ତାଙ୍କର ଆପଣ ଯାହା ଯାହା ଡିଟେଲ୍ସ ମାଗିଛନ୍ତି, ସେମାନେ ଡିଟେଲ୍ସ ଦେଇଦେବେ। ଏବଂ ରେଜିଷ୍ଟ୍ରେସନ୍ ହେଇଗଲା ପରେ ଗୋଟେ ଆପଣଙ୍କର QR code generate ହେବ। ସେଇ QR କୋଡ଼୍ଟାକୁ ଆପଣ ଯେତେବେଳେ ସ୍ୱର୍ଗଦ୍ୱାର ନେଇକି ପହଞ୍ଚୁଛନ୍ତି, ଯେଉଁ କାଉଣ୍ଟରରେ ରେଜିଷ୍ଟ୍ରେସନ୍ ପଞ୍ଜୀକରଣ କାଉଣ୍ଟର ଆପଣ ଦେଖେଇବେ, ସେଠିକା ପିଲାମାନେ ଦେଖିଲା ପରେ ଜଷ୍ଟ ଖାଲି ଭେରିଫିକେସନ୍ କରିସାରିଲା ପରେ ଆପଣମାନଙ୍କର ସେଇଠି ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି କାମ ହେଇଯିବ। ତ ଗୋଟେ ପେପରଲେସ୍ ୱାର୍କ ହେବ ଏବଂ ବହୁତ କ୍ୱିକ୍ ହେଇପାରିବ।
ତ ବିଶେଷ ଭାବେ ଦେଖନ୍ତୁ, ସମସ୍ତେ ତ ଆଣ୍ଡ୍ରଏଡ଼୍ ମୋବାଇଲ ବ୍ୟବହାର କରୁନାହାନ୍ତି। ସାଧାରଣ ଲୋକଟି ଯେତେବେଳେ ଆସିବ, ସିଏ କେମିତି ତାକୁ ଇଏ କରିବ?
ମୁଁ ତ ଆପଣଙ୍କୁ ପ୍ରଥମରୁ କହି ରଖିଛି ଯେ ସାଧାରଣ ଲୋକଟି ଆସିଲେ ମଧ୍ୟ ସେ ସିଧାସଳଖ ସେଇଠି ହିଁ ରେଜିଷ୍ଟ୍ରେସନ୍ କରିପାରିବ। ଯେମିତି ଅଫଲାଇନ୍ ମୋଡ଼ରେ ରେଜିଷ୍ଟ୍ରେସନ୍ ହୁଏ, ସେମିତି ହିଁ କରିପାରିବ। କିନ୍ତୁ ଯେତେବେଳେ ଆମେ ଗୋଟେ ଲୋକଟେ କଟକରୁ ବାହାରୁଛି, କଟକରୁ ଯେତେବେଳେ ସେ ବାହାରୁଛି ଆମ ପାଖକୁ, ସେତେବେଳେ ତାକୁ 2 ଘଣ୍ଟା ଖଣ୍ଡେ ରାସ୍ତା ଲାଗିବ। ତ ସେଇଥିରେ ସେ ବର୍ତ୍ତମାନ ଯେହେତୁ ସମସ୍ତେ କମନ୍ ହେଇଗଲାଣି ପ୍ରାୟ, ସେମାନେ ଇମିଡ଼ିଏଟଲି ରାସ୍ତା ମଝିରେ ହିଁ ବସି ବସି ଗାଡ଼ି ଭିତରେ ରେଜିଷ୍ଟ୍ରେସନ୍ କରିଦେଇପାରିବେ। ସୋ that ତାଙ୍କୁ ସେଠି ପହଞ୍ଚିଲେ ଆଉ ସମୟ ଲାଗିବନି। ଏଇଟା ହେଉଛି ତାର ବିଶେଷତ୍ୱ ରହିଛି। ଏବଂ ତା ଦେହରେ ଯେତେ ସର୍ଭିସ୍, ସାଧାରଣତଃ ଦେଖିଥିବେ ପୁରୀକୁ ଯେଉଁମାନେ ଲୋକମାନେ ଆସନ୍ତି, ସେମାନେ ସମୁଦ୍ର କୂଳ ବୁଲିବା ପାଇଁ, ହୋଟେଲରେ ରହିବା ପାଇଁ ଏବଂ ସ୍ୱର୍ଗଦ୍ୱାର ମନ୍ଦିର ଏସବୁ ଜିନିଷ ପାଇଁ ସେମାନେ କାହା ଗୋଟେ ସାଥୀ ଖୋଜିଥାନ୍ତି। ତ ଏଇଟା ସେମାନଙ୍କର ସାଥୀ ହେବ। କିଛି ଆବଶ୍ୟକତା ନାହିଁ କାହା କଲ୍ କରିବାକୁ, କାହାକୁ ଡିଷ୍ଟର୍ବ କରିବା ପାଇଁ। ଆପଣ ଆଣ୍ଡ୍ରଏଡ଼୍ ସେଟ୍ ଖୋଲିବେ, ଆପ୍ ଡାଉନଲୋଡ଼ କରିବେ ଏବଂ ଡିଟେଲ୍ସ ତା ଦେହରେ ଇନ୍ ଡିଟେଲ୍ସ ଯେତେ 7ଟା ଫିଚର୍ସ ରହିଛି ଆପଣ ଦେଖିବେ। ଆପଣ କାଠ ଦରକାର, ବ୍ରାହ୍ମଣ ସେବା ଦରକାର, ସଂସ୍କାର ସେବକ ଦରକାର, ଯେତେ ଯାହା ସେବା ଦରକାର ଆପଣମାନଙ୍କର ଆରାମସେ ପାଇବେ ଏବଂ କାହାକୁ ଡିଷ୍ଟର୍ବ କରିବା ଦରକାର ନାହିଁ। ଏବଂ ତା ସହିତ ମୁଁ ଅନୁରୋଧ କରିବି ଆପଣମାନଙ୍କ ଚ୍ୟାନେଲ୍ ମାଧ୍ୟମରେ କନକ ବିଶେଷ ଧନ୍ୟବାଦ ଦେବି, ଏହାର ପ୍ରମୋଟ୍ କରୁଛନ୍ତି ସେମାନେ। ତା ସହିତ ଯେଉଁମାନେ ସଂସ୍କାରରେ ଲୋକମାନେ ସାଥୀ ହୁଅନ୍ତି, ସହଯୋଗ କରନ୍ତି, ସେମାନେ ମଧ୍ୟ ୟାକୁ ଡାଉନଲୋଡ଼ କରି ରଖନ୍ତୁ। ଗାଁରେ ସହରରେ ଯେଉଁମାନେ ଆସୁଛନ୍ତି ତାଙ୍କୁ କୁହନ୍ତୁ ଏଇଟା ବ୍ୟବହାର କରିବେ। ଭେରି ଇଜିଲି, ଭେରି ସଫ୍ଟଲି କରାଯାଇପାରିବ।
ତ ବିଶେଷ ଭାବେ ଦେଖନ୍ତୁ, ଯେତେବେଳେ ସ୍ୱର୍ଗଦ୍ୱାର ଆପ୍ଟି ଜଣେ ତ ଆଣ୍ଡ୍ରଏଡ଼୍ ସେଟ୍ରେ ଦେଖିବ, ତାକୁ ଯେତେବେଳେ ଅନଲାଇନ୍ରେ ପଞ୍ଜୀକରଣ କରିବ, ସେ ସମୟରେ କେତୋଟି ଷ୍ଟେପ୍ ଦେଇକି ସେ ଯିବ?
ବହୁତ କିଛି ନାହିଁ, କେବଳ ଆପଣଙ୍କ ନାଁ, ଗାଁ, ଠିକଣା, କେଉଁ ଜାଗାରେ ଆସୁଛନ୍ତି ଏବଂ କେତେ ସମୟରେ ଆପଣ ରିଚିଂ କରିବେ। ଏଇ ଫର୍ମ ଯଦି ଟିକେ ଡିଟେଲ୍ସ, ନେଟ୍ ସ୍ଲୋ ରହୁଛି ବୋଧେ ଟିକେ, ଆପଣମାନଙ୍କର କେତେ ଜଲ୍ଦି ରିଚିଂ କରିବେ, ମାନେ ଆପଣ କଟକରୁ ଧର ବାହାରିଲେ ତାହେଲେ 2 ଘଣ୍ଟା ଲାଗୁଛି, ଆପ୍ରୋକ୍ସ ଟାଇମ୍ ଆପଣମାନଙ୍କର କେତେ ରହିବ?
ଆପ୍ରୋକ୍ସ ଟାଇମ୍ କେତେ ରହିବ, ଯଦି ସେଠି ଆପଣ କରିଦେଉଛନ୍ତି, ତାହେଲେ ଆମେ ଜାଣିପାରିବୁ ଯେ 2 ଘଣ୍ଟା ଭିତରେ କଟକରୁ ଚାରୋଟି ଆସୁଛି, ଭୁବନେଶ୍ୱର ପାଞ୍ଚଟି ଆସୁଛି, ସୋ that ଆମେ ଟିକେ ପ୍ରିପାରେସନ୍ ଆମେ କରିପାରିବୁ ଇଜିଲି।
ତ ବିଶେଷ ବର୍ତ୍ତମାନ ଦେଖନ୍ତୁ ସିଦ୍ଧାର୍ଥ, ଆମେ ଦେଖୁଛେ ଯେତେବେଳେ ଜଣେ ଶବ ସତ୍କାର ପାଇଁ ସ୍ୱର୍ଗଦ୍ୱାର ଆସିଥାଏ, ତାକୁ ଏବେ ମଧ୍ୟ ସେ ଗୋଟେ ସମସ୍ୟାର ସାମ୍ନା କରିବାକୁ ପଡ଼ୁଛି। ହୁଏତ ଆପଣ ଭାବୁଛନ୍ତି କି ଏଇ ଆପ୍ ମାଧ୍ୟମରେ କିଛି ସମାଧାନ ହେଇପାରିବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ସମାଧାନ ହେଇପାରିବ। ଏହା ସହିତ ଆଉ ଗୋଟେ ଫିଚର ମଧ୍ୟ କହିଦେଉଛି। ୟା ଭିତରେ ଆପଣଙ୍କର ଶବ ସଂରକ୍ଷଣ ବ୍ୟବସ୍ଥା, ଶୀତଳ ଯନ୍ତ୍ର ବ୍ୟବସ୍ଥା ଅଛି। ଯେଉଁମାନେ କଟକରେ ଆସିଲେ, ଧର ତାର ପିଲାମାନେ ଆସିନାହାନ୍ତି, ବାପା ମାଙ୍କର ଡେଥ୍ ହେଇଯାଇଛି, ବାହାରେ ଫରେନ୍ ରହୁଛନ୍ତି, ତ ଏଠି ଶବ ଶୀତଳ ସଂରକ୍ଷଣ ଯନ୍ତ୍ର ରହିଛି, ଆପଣ ତାକୁ ମଧ୍ୟ ବୁକ୍ କରିପାରିବେ। ଆମର ହାର୍ସ ଭ୍ୟାନ୍ ମଧ୍ୟ ରହିଛି, ତାକୁ ମଧ୍ୟ ବୁକ୍ କରିପାରିବେ। ଏବଂ ଆପଣ ଚାହୁଁଛନ୍ତି ମୋର 5 କୁଇଣ୍ଟାଲ 2 କୁଇଣ୍ଟାଲ କାଠ ଦରକାର, ତାକୁ ମଧ୍ୟ ବୁକ୍ କରିବେ। ସବୁ ଇନ୍ ଡିଟେଲ୍ସ କରିପାରିବେ, ୟା ଦେହରେ କୌଣସି ଅସୁବିଧା ହେବନି।
ତ ହରିଶ୍ଚନ୍ଦ୍ର ଯୋଜନା ମଧ୍ୟ ଏଇ ଆପ୍ରେ ମଧ୍ୟ ସେ ନେଇପାରିବେ?
ଡେଫିନେଟଲି, ଏଥିରେ ଆପଣଙ୍କ ଯେଉଁ ସେବା ରହିଛି, ହରିଶ୍ଚନ୍ଦ୍ର ଯୋଜନା ମୁଖ୍ୟ ସେବା ରହିଛି, ଯେଉଁଟା ସରକାରଙ୍କର, ରାଜ୍ୟ ସରକାରଙ୍କର ଆପଣଙ୍କର ମାଗଣାରେ ଗରିବ ଲୋକଙ୍କୁ ଦିଆଯାଉଛି, ସେ ହରିଶ୍ଚନ୍ଦ୍ର ଯୋଜନା ମଧ୍ୟ ଏଥିରେ ସେମାନେ ବୁକ୍ କରିପାରିବେ। କିନ୍ତୁ ଗୋଟିଏ କଥା ହେଉଛି, ଆସିଲା ପରେ ଟିକେ ସର୍ଟ ଭେରିଫିକେସନ୍ ରହିବ, କାରଣ କିଏ ବୁକ୍ କରିଛି, କ'ଣ ବୁକ୍ କରିଛି, ସେଇଟା ଗୋଟେ ବଡ଼ କଥା ରହିଛି। ଏବଂ ଆଉ ଗୋଟେ ବଡ଼ ଆଗକୁ ଆମେ ରଖିବାକୁ ଚାହୁଁଛୁ ଯେ କ୍ରିମେସନ୍ ସାର୍ଟିଫିକେଟ୍, ଯେତେବେଳେ ଗୋଟେ ବାହାରୁ ୱେଷ୍ଟବେଙ୍ଗଲ ଲୋକ ଆସିଲେ କ୍ରିମେସନ୍ କଲା, ବିହାରରୁ ଆସିଲା କ୍ରିମେସନ୍ କଲା, ସେ ସାର୍ଟିଫିକେଟ୍ ପାଇଁ ପୁରୀକୁ ଦୌଡ଼ିବାକୁ ପଡ଼ୁଛି।
ନିଶ୍ଚିତ ଭାବେ ଲିପି, ଆମେ ଆଲୋଚନା କରୁଥିଲେ ଏଥିରେ ଡକ୍ଟର ସିଦ୍ଧାର୍ଥ ରାୟ ଥିଲେ ଏବଂ ଯାହାକୁ ନେଇକି ଯେଉଁ ସ୍ୱର୍ଗଦ୍ୱାର ଆପ୍ଟି ଲଞ୍ଚ କରାଯାଇଛି, ସାଧାରଣ ଲୋକଟି କିଭଳି ତାକୁ ବ୍ୟବହାର କରିପାରିବ ଏବଂ ସ୍ୱର୍ଗଦ୍ୱାର ଶବ ନେଇକି ଆସିଲେ ସତ୍କାର କରିବା ପାଇଁ ଏବଂ କ'ଣ କ'ଣ ତାର କିଭଳି ତାର ଡାଉନଲୋଡ୍ କରିକି ବ୍ୟବହାର କରିବେ, ସେ ତମାମ ପ୍ରସଙ୍ଗ ମଧ୍ୟ ସେଠି ଉପଲବ୍ଧ ରହିଛି ଏବଂ ଯାହାକୁ ନେଇକି ଆମେ ଗୋଟେ ଭାବିପାରିବା ଯେ ଗୋଟେ ସରଳୀକରଣ ହେଇଛି।
ନିହାତି ରୂପେ ଯାହା ଆବଶ୍ୟକୀୟ କଥା ରହିଛି ତାହା ମଧ୍ୟ ଏଇ ଆପ୍ରୁ ଜାଣିହେବ। ଏଥିସହିତ ଅନଲାଇନ୍ ମଧ୍ୟ ସେମାନେ ଆଗୁଆ କେମିତି ବୁକ୍ କରିପାରିବେ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଅଧିକ ସୂଚନା ପାଇଁ।